ଶଶୁରଘର ଜିନ୍ଦାବାଦ। ଆଜି ଆମ ବାବୁ ଫାର୍ଷ୍ଟ ଟାଇମ୍ ପାଇଁ ତାଙ୍କ ଶ୍ୱଶୁର ଘରକୁ ଯାଉଛନ୍ତି। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସକାଳୁ ସକାଳୁ ଶିବା, ଆମ ବାବୁ ଆଉ ମୁଁ ତିନି ଜଣ ବାହାରିଥିଲୁ ଆମ ଗାଁକୁ ଯିବା। ବୋଉ କହିଲେ, ତମ ଘର ତ ଏତେ ଦୂର, କଣ ଦିଟା ଖାଇକି ଯା, ନହେଲେ ରାସ୍ତାରେ ଭୋକ କରିବ। ବହୁତ ବାଧ୍ୟ କଲା ପରେ କେବଳ ଦିଟା ରସଗୋଲା ଖାଇଥିଲି। ଆମ ବାବୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆମ ଗାଁକୁ ଯାଉଛନ୍ତି। ଯେହେତୁ ପୁରୁଣା ରୀତିନୀତି ଅନୁସାରେ ଆମର ଏନଗେଜମେଣ୍ଟ ହେଇଥିଲା, ଏନଗେଜମେଣ୍ଟରେ ବାବୁ ଯାଇନଥିଲେ ଆଉ ବାହାଘର ତ ଆମର ମଣ୍ଡପରେ ହେଇଥିଲା। ଆଚ୍ଛା, ଶ୍ୱଶୁର ଘରକୁ ଗଲାବେଳେ ଜ୍ୱାଇଁ ମାନେ ଏତେ ଖୁସି କାହିଁକି ଥାନ୍ତି? ଯଦି ଜାଣିଛନ୍ତି, କମେଣ୍ଟରେ ଜଣେଇବେ। ସତରେ ଗାଁକୁ ଯିବାର ଖୁସି ସମ୍ପୂର୍ଣ୍ଣ ନିଆରା। କଟକରେ ଥିଲାବେଳେ ମୁଁ ଯେତେବେଳେ ଗାଁକୁ 5-6 ମାସକୁ ଥରେ ଆସେ, ମତେ ଏତେ ଖୁସି ଲାଗେ ନା ଯେତିକି ଆଜି ଲାଗୁଛି। ବାହାଘରଠୁ ଆଜି ଯାଏ ମାତ୍ର 8 ଦିନ ହେଇଛି, ହେଲେ ମତେ ଲାଗୁଛି ଯେମିତି ୟା ଭିତରେ 8 ବର୍ଷ ବିତି। ଏସବୁ ଭାବନା ଭିତରେ ଆମେ ଆସି ପହଞ୍ଚି ଯାଇଥିଲୁ ଆମ ଗାଁରେ। ଶ୍ୱଶୁର ଘରେ ଭାଗ୍ୟବାନ ଜଇଁ ପୁଅ ସମସ୍ତେ। ଦେଖୁନାହାନ୍ତି, ଆସି ପହଞ୍ଚୁ ପହଞ୍ଚୁ କେମିତି ତାଙ୍କୁ ପାଛୋଟି ନେଲେଣି। ଯାହା ହଉ, ପ୍ରଥମ ଥର ପାଇଁ କିଏ ମୋ ଗୋଡ଼ ଧୋଇଦେଲା ଆଉ ମତେ ବହୁତ ଖୁସି ଲାଗିଲା। ସାଙ୍ଗମାନେ, ଗୋଟିଏ ଭିଡ଼ିଓ ତ ସବୁ ଦେଖେଇ ପାରିବିନି। ୟା ପରେ କ'ଣ ସବୁ ହେଲା ନେକ୍ସଟ ଭିଡ଼ିଓରେ ଆଣିବି। Bye bye, love you all, miss you.